ଚୋରାକୁ ନେଇ ତୁମୁଳ କାଣ୍ଡ। ଏନେଇ ହତ୍ୟାର ଶିକାର ହେଲେ ଅକ୍ଷୟ ଦାସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକ ପାଟସୁନ୍ଦରପୁର ଗ୍ରାମରେ। ବଢ଼ିବାରେ ଲାଗିଛି ଖାଦ୍ୟର ଅଭାବ। 116 ଦେଶ ମଧ୍ୟରେ 101ତମ ସ୍ଥାନରେ ଭାରତ। ଗତ ବର୍ଷଠାରୁ ଆହୁରି ତଳକୁ ଖସିଲା ଭାରତ। ଭାରତରେ ଚାଲିଛି ବଡ଼ ଧରଣର ହାମଲା ଯୋଜନା। ସେପଟେ ଶତ୍ରୁ ଦେଶର ହୀନ ଷଡ଼ଯନ୍ତ୍ରକୁ ନେଇ ସତର୍କ କରାଇଲା ଗୁଇନ୍ଦା ସଂସ୍ଥା। ଟାର୍ଗେଟରେ ଇନଫର୍ମର, ପୋଲିସ ଓ କାଶ୍ମୀର ପଣ୍ଡିତ। ଚାଷୀ ଆନ୍ଦୋଳନ ସ୍ଥଳରେ ଯୁବକଙ୍କୁ ନିର୍ମମ ହତ୍ୟା। ହାତ କାଟି ଟାଙ୍ଗିଦେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। କିଏ ପିନ୍ଧିବ ଆଇପିଏଲ୍ର ମୁକୁଟ? ଆଜି ଗ୍ରାଣ୍ଡ ଫାଇନାଲରେ ମୁହାଁମୁହିଁ ହେବେ ଚେନ୍ନାଇ କୋଲକାତା। ସନ୍ଧ୍ୟା 7ଟା ସମୟରେ ଦୁବାଇରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମବାର୍ଷିକ। କୋଭିଡ ସଂକ୍ରମଣ ଭିତରେ ଜନ୍ମ ଦିବସ ପାଳନ ନ କରିବାକୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଉ ଦୁଇଟି ଶ୍ରେଣୀର ଆରମ୍ଭ ହେବ କ୍ଲାସରୁମ୍ ଶିକ୍ଷାଦାନ। 21ରୁ ଖୋଲିବ ଏକାଦଶ ଓ 25ରୁ ଆରମ୍ଭ ହେବ ଅଷ୍ଟମ ଶ୍ରେଣୀ କ୍ଲାସ।